ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ସେମାନେ ହେଲେ ଏସ୍ଆଇ ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଓ କିଶୋର ବାଗ। ଏହି 3 ପୋଲିସ ଅଫିସରଙ୍କ ନାଁରେ ଏକାଧିକ ଭିଜିଲାନ୍ସ ମାମଲା ରହିଛି। ପୋଲିସ ଡିଜି କହିଛନ୍ତି, ଦୁର୍ନୀତି ନେଇ ଯେଉଁମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ରହିଛି, ସରକାରୀ ଗାଇଡଲାଇନ୍ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ସେହିପରି ପୋଲିସ ବିଭାଗରେ ଆଉ କିଛି ଦୁର୍ନୀତିଖୋର ଅଫିସରଙ୍କୁ ଚିହ୍ନଟ କରାଯାଇଛି ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଏଇ ଯେଉଁ 3 ଜଣଙ୍କୁ କାଲି କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି, ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡ଼ଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।